କ'ଣ ହେଇଛି କହିଲେ?
ପିଲା ଚୋରି ହେଇଥିଲା, ମିଳିଲା ବୋଲି କ'ଣ କହୁଛନ୍ତି, ଆସୁଛି ବୋଲି କହୁଛନ୍ତି, ଆସୁଛି ବୋଲି।
ପିଲା ଚୋରି ହେଇଥିଲା, କେମିତି ଜାଣିଲେ ଆପଣ ପିଲା ଚୋରି ହେଇଛି ବୋଲି?
ଆଇସିୟୁକୁ ନେଇଥିଲେ। ଆମ ଝିଅ ଦୁଇଟା ଯାଆଁଳା ଝିଅ ହେଇଥିଲା ଆମର। ଜଣଙ୍କର ଜଣ୍ଡିସ୍ ବୋଲି ଆଜି ସକାଳେ କହିଲେ। ସକାଳେ କହିକିରି କହିଲେ ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ି ଆଇସିୟୁ ଭିତରକୁ ନେଲେ, ଆଡ଼ମିସନ୍ କଲେ। ଆଡ଼ମିସନ୍ କରିକିରି ସେଇଠୁ 3ଟାରେ ଆଡ଼ମିସନ୍ ହେଲା। 3ଟାରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ କରିକିରି ଭିତରୁ ବାହାରକୁ ଆସିଲା ପରେ 10-15 ମିନିଟ୍, ଅଧଘଣ୍ଟା ଭିତରେ ଦେଖିଲା ପରେ ଝିଅ ନାହିଁ। ସେପଟୁ ଭିତର ପଟୁ କହିଲେ ଯେ ଆଉ ନର୍ସମାନେ କହିଲେ ଆଉ ଝିଅ ଚୋରି ହେଇଯାଇଛି ବୋଲି।
ସେଇଠୁ ଆପଣ କ'ଣ କଲେ? ତାପରେ ପଦକ୍ଷେପ କ'ଣ ନେଲେ?
ପଦକ୍ଷେପ ମୁଁ ମୋ ଭଉଣୀକୁ ଫୋନ୍ କଲି। ଭଉଣୀକୁ ଫୋନ୍ କଲା ବେଳକୁ ଭଉଣୀ ଝିଅ ପାଖରେ ଥିଲା ନା, ତା ପାଖକୁ ଫୋନ୍ କଲି। ସେଇଠୁ ଭାଇଙ୍କ ପାଖକୁ ଫୋନ୍ କଲି। ଭାଇ ସେଇଠୁ ଆସିଲେ। ସେଇଠୁ ଥାନା ଗଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଯାହା ଯେମିତି ଆପଣମାନେ ଆସିଲେ, ସବୁ ଆପଣମାନଙ୍କୁ ଜଣେଇଗଲୁ, ଆପଣମାନେ ଆସିଲେ।
ତ
ଏବେ କହୁଛନ୍ତି ଯେ ଝିଅ ଆସୁଛି ବୋଲି, ମିଳିଲା ବୋଲି, ଝିଅ ଆସୁଛି ବୋଲି।
କିଏ କହିଲେ ଝିଅ ଆସୁଛି ବୋଲି?
ଆଉ ସାର୍, ଥାନା ସାର୍ଙ୍କୁ ଫୋନ୍ ଆସିଥିଲା, ଆଉ ଝିଅ କେଉଁଠି, ସେ ବାଉଳାରେ ନେଇକି ପଳେଇଛନ୍ତି ବୋଲି, ପୁଅକୁ ରଖି ଝିଅକୁ ନେଇକି ପଳେଇଛନ୍ତି ବୋଲି।
କିଏ ବାଉଳାରେ ନେଇ ପଳେଇଛନ୍ତି କହିଲେ?
ମାନେ ସେ ଯେଉଁ ଝିଅ ପୁଅ ବାଲା।
ଆଚ୍ଛା, ତ ଏବେ ପିଲା ଆପଣ ପାଇଯିବେ ବୋଲି ଆପଣଙ୍କ ବିଶ୍ୱାସ ଅଛି?
ବିଶ୍ୱାସ ଅଛି ପାଇବେ ବୋଲି।
ଥାନା ବାଲା ଆପଣଙ୍କୁ ଏଇ ବିଶ୍ୱାସ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି।
ସେ ଟିକେ ନାଁ ଟିକେ କହିଲେ ଆପଣଙ୍କର?
ମୋ ନାଁ ସୁଜନ ବେହେରା।
କ'ଣ ହେବେ ତାଙ୍କର?
ମୁଁ ଜେଜ ହିସାବ ହେବି। ସେ ଯେ ଯେଉଁ ମିସିଂ ନାତିଟା ଆମର ଯାଇଛି, ଜେଜ ହିସାବ ହେବି। ଆଉ ଆମର ସେ ନାତିର ବାପା ହେଉଛନ୍ତି ବବୁଲୁ ବେହେରା, ମୋର ପୁତୁରା ହେବେ।
କ'ଣ କେବେ ଡେଲିଭରି ହେଇଥିଲା, କ'ଣ?
ଡେଲିଭରି ଆଜି 21 ଦିନ ହେଲା। ପୁଅ ହେଇଛି ବୋଲି ଆମେ ଖବର ସମସ୍ତେ ଆମର ଯେଉଁ କୁଟୁମ୍ବ ଅଛନ୍ତି, କୁଟୁମ୍ବରେ ଆମେ ଜଣିଥିଲୁ ସେ ପୁଅ ହେଇଛି ବୋଲି। ଆଉ ଆଜି ଯେତେବେଳେ ତାଙ୍କର ଡିସଚାର୍ଜ ହେଲା, ସେ ଘରକୁ ଗଲା ପରେ ତାଙ୍କ ମା କ'ଣ କଲେ, ହଗିସ୍ ପିନ୍ଧିଥିବା ପିଲାଟିକି ସେ ଖୋଲିଲେ। ସେଠି ଖୋଲିକି ଦେଖିଲା ବେଳକୁ ଝିଅ। ଝିଅ ଯେମିତି ଦେଖିଲେ, ତାଙ୍କ ମା ସେତେବେଳେ ବି ବହୁତ କାନ୍ଦି ବୋବେଇ ଏକଦମ ଯେମିତି ହତୋତ୍ସାହିତ ହୋଇ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆଇଲେ ମେଡ଼ିକାଲ। ମେଡ଼ିକାଲରେ ସେଠୁ ଯାଇଛନ୍ତି, ସାଇ ସାର୍ ଉପରେ ଅଛନ୍ତି, ତାର ତଦନ୍ତ କରୁଛନ୍ତି।
ଆଚ୍ଛା, ପୁଅ ହେଇଥିଲା ବୋଲି କିଏ ସବୁ ଦେଖିଛନ୍ତି?
ତାଙ୍କ ମା ଦେଖିଛନ୍ତି, ତାଙ୍କ ବୁଢ଼ୀ ମା ଦେଖିଛନ୍ତି। ଥିଲେ ଯିଏ ଯେଉଁମାନେ
ପରିବାରର ଆଉ କିଏ ଆସିଥିଲେ?
ପରିବାରର ତାଙ୍କ ଝିଅ ପୁଅର ଯେଉଁ ଛୋଟ ପିଲା ଯେଉଁ ମିସିଂ ହେଇଛି ଶିଶୁ, ତାର ବାପା ବି ଥିଲା।
ଆଚ୍ଛା, କେମିତି ଜାଣିପାରିଲେ ନାହିଁ ପୁଅ ବଦଳରେ ଗୋଟେ ଝିଅଟାକୁ ନେଇକି ଗଲେ ଫେର?
ସିଏ ଗୋଟେ ହଗିସ୍ ପିନ୍ଧେଇକି ଛାଡ଼ିଛନ୍ତି। ସିଏ ଜଣ୍ଡିସ୍ ହେଇଛି।
ମାସେ ହେଲାଣି ଆଇସିୟୁରେ ଥିଲେ, ମାସେ ହେଲାଣି ଆଇସିୟୁରେ।
21 ଦିନ, 21 ଦିନ ହେଲାଣି ସେ ଆଇସିୟୁରେ ଥିଲେ। ହଳଦୀ ଆମର ଜଣ୍ଡିସ୍ ହେଇଛି ବୋଲି ତାଙ୍କୁ ଆଇସିୟୁରେ ଯେଉଁ ଆଇସିୟୁରେ ରଖିଥିଲେ।
ମା ବି ଦେଖିନଥିଲେ?
ମା ଯାଆନ୍ତି କେବଳ କ୍ଷୀର ଦେବାକୁ କୋଉ କୋଉ ସମୟରେ, ଡକ୍ଟରଙ୍କ ପରାମର୍ଶ ଅନୁସାରେ। ତାଙ୍କର ଘଣ୍ଟାଏ 2 ଘଣ୍ଟା ଛାଡ଼ି ମା କ୍ଷୀର ଦେଇକି ଆସନ୍ତି। ତାପରେ ଆଜି କହିଲେ
ଆପଣ ଯୋଉ ଝିଅ ଫେରେଇଲା ପରେ?
ଆଜ୍ଞା, ଝିଅ ଯୋଉ ଫେରେଇଲୁ, ସେ ଝିଅ ଯାହାର ଫେରେଇଲୁ, ସେ ଦୁଇଟା ଝିଅ ହେଇଥିଲା, ଯାଆଁଳା ଝିଅ। ତାଙ୍କର ପୁରୀର ବାସିନ୍ଦା ବୋଲି ଆମେ ଶୁଣିବାକୁ ପାଉଛୁ। ତାଙ୍କ ଝିଅଟା ଫେରେଇ ଦେଲୁ, କିନ୍ତୁ ବର୍ତ୍ତମାନ ଆମର ପୁଅ ପାଉନୁ କି ପୁଅର କୌଣସି ପତା ବି ନାହିଁ ବୋଲି ଆମେ ଖବର ପାଉଛୁ। ବର୍ତ୍ତମାନ ଆଇଆଇସି ସାର୍ ଯାଇଛନ୍ତି, ଏସିପି ସାର୍ ବି ଯାଇଛନ୍ତି। ତାର କ'ଣ ତଦନ୍ତ କରି ଆମକୁ ଯାହା ଜଣେଇବେ, ଆମେ ଆପଣଙ୍କୁ ଜଣେଇବୁ। ଆଉ
ଠିକ୍ ଅଛି, thank you.
କିନ୍ତୁ ଗାର୍ଲ ଚାଇଲ୍ଡଟା ଟ୍ରେସ୍ ଆଉଟ୍ ହେଇଛି, ଯେଉଁ ମିସିଂ ଚାଇଲ୍ଡଟା ଟ୍ରେସ୍ ଆଉଟ୍ ହେଇଛି, ସେଇଟା ମଧ୍ୟ ଆଇଡେଣ୍ଟିଫାଇ ହେଇଛି।
ଆଉ ଯେଉଁ ଏଇ ମିସିଂ ଚାଇଲ୍ଡଟା?
ସେଇଟାକୁ ଇନଭେଷ୍ଟିଗେସନ୍ କରାଯାଉଛି। ଆକ୍ଚୁଆଲି କ'ଣ ସେଇଟା ମୁଁ ଏଇଟା
ମିସିଂ ଅଛି କି ନାହିଁ?
ହଁ, ଦୀପ ତ କହିଦେବେ। ଆଉ ସାର୍, କ'ଣ ଘଟଣା, ଇନଭେଷ୍ଟିଗେସନ୍ ଏମିତି ଜଣା ପଡ଼ିବନି, ଆମେ କାଟିଦେବୁ। ଠିକ୍ ଠିକ୍ ଠିକ୍।
ଆଜ୍ଞା ସାର୍, ଆପଣ କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି?
କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି?
ଶିଶୁ ମିଳିଛି, ଗାର୍ଲ ଚାଇଲ୍ଡ।
ଗାର୍ଲ ଚାଇଲ୍ଡଟା ମିଳିଛି, ଟ୍ରେସ୍ ଆଉଟ୍ ହେଇଛି ଏବଂ ସେ ଆଇଡେଣ୍ଟିଫାଇ କରିଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର। ଆଉ ବାକି ପାର୍ଟ ଗୁଡ଼ା ଇନଭେଷ୍ଟିଗେସନ୍ କରାଯାଉଛି ସେମାନଙ୍କ।
ଛୁଆଟି ଯେଉଁ ପୁଅ ଛୁଆଟି ଯେଉଁ ଜନ୍ମ ହେଇଥିଲା, ତାର ହଜିବା ବାବଦରେ
ସେଇଟା ଇନଭେଷ୍ଟିଗେସନ୍ କରାଯାଉଛି, କ'ଣ ହେବ
ଯାଉଛି, ଅଡ଼ିଓ ଯାଉଛି ତ?
ଇନଭେଷ୍ଟିଗେସନ୍ ପାର୍ଟ, ଇନଭେଷ୍ଟିଗେସନ୍ ସେଇଟା ଟ୍ରାନ୍ସପାରେଣ୍ଟ।
ହଁ, ପୁଅ ଅଡ଼ିଓ ଯାଉଛି।